Friends, good morning. ଆଉ ଏଇଟା ଦେଖୁନ୍, ସକାଳର ଟାଇମ୍ ହଉଛି 5:30। ଆଉ ମୁଇଁ ଆସିକରି କିଚେନ୍ରେ ଅଛି। ଆଉ ସକାଳୁ ହିଁ ମୋତେ ସବୁ କାମ କରବାର୍କେ ପଡ଼୍ସି କିଚେନ୍ରେ, କେନେ କି ବାବୁ ଯାଉଛି ଟ୍ୟୁସନ୍, ତ ତାର୍ ଲାଗି ଚାହା ପାଣି ଟିକେ ସକାଳୁ କରବାର୍କେ ପଡ଼୍ସି। ଆଉ ଝୁମରା କିନି ପୁରା ଦେଖୁନ୍, ମୋର୍ ଝୁମରା ନୁହେଁ ଛାଡ଼ିତେଲ୍, ମୋ ମୁହଁ ଦେଖିକରି ବି ଜାଣିପାରୁଥିବେ। ବାକି ନାକି ମୋତେ ସକାଳୁ ହିଁ ଉଠବାର୍କେ ପଡ଼୍ସି। ଆଉ ଆଜ୍ଞା ତ ମାର୍କେଟ ଗଲେ କିନି ଆଉ ଟିକେ ବି ଜଲ୍ଦି ଉଠବାର୍କେ ପଡ଼୍ସି, କେନ୍ କି ଅଲରେଡ଼ି ସେମାନେ 5:30 ବଜେକେ ପଲେଇ ଯାଇଥିସନ୍ ମାର୍କେଟ। ତ ତାଙ୍କର୍ ଲାଗି ବୋଲିକରି ମୁଇଁ ସକାଳୁ ଟିକେ ଜଲ୍ଦି ଉଠବାର୍କେ ପଡ଼୍ସି। ଆଉ ଆଜି କିନି ବର୍ଷା ପୁରା କିନି ବହୁତ ଜୋରରେ କରୁଛେ। ଜଷ୍ଟ ଇହାଦେ ଟିକେ ଭଳିଆ ଛାଡ଼ିଛି ପେନ୍, ଭୁରି ଭୁରି ଟିକେ ହଉଛେ। ବାକି ରାତିରେ ନିକେ ବହୁତ ଜୋର ଜୋର ବର୍ଷା ହଉଥିଲା। ଆଉ ରାତିରେ କିନି ମୁଇଁ କିଛି ବି କାମ ନାଇଁ କରିନ, ବାସି କାମ କିଛି ବି ନାଇଁ କରିନ, ବାସନ ବୁସନ କିଛି ବି ନାଇଁ ମାଜି। ଇହାଦେ ବାବୁକେ ପଠାମି ଟ୍ୟୁସନ୍, ଆଉ ସେ ଟ୍ୟୁସନ୍ ଯାଇ ସାରିଲା ପରେ କିରି ବାସି କାମଟା ସବୁ କିଛି ମୁଇଁ କର୍ମି। ଆଉ ଆଜ୍ଞା ତ ଆଜି ଘରେ ଅଛନ୍, ତାଙ୍କ ଲାଗି ଟିକେ ଲେଟ୍ରେ ହେଲେ ବି ଚଲବା। ଆଉ କିଏ ବି ନୁହେଁ ଉଠନ୍ ତାଲି, ଇହାନି ବାବୁକେ ଉଠାମି, ଟ୍ୟୁସନ୍ ଯିବାଲେ ସେ ରେଡ଼ି ହେବା। ଚାହାଟା ମୁଇଁ ବସେଇଦେଲି ନା। ଆଉ ନାସ୍ତା କିନି କିଛି ବି ନାଇଁ ବନାଲେ ବି ଯଦି ସକାଳୁ ସେ ଚା ବିସ୍କୁଟ ଟିକେ ଖାଇକରି ପଲେଇ ଆସି। ଆଉ ଆସିଲେ ପରେ ଫେର୍ ଖାନା ପିନା କରସି। ଆଉ ଆସିଲେ ଫେର୍ ସ୍କୁଲ ଯିବା, ତ ତାର୍ ଲାଗି ଫେର୍ ରନ୍ଧା ବଢ଼ା ବି କରବାର୍କେ ଅଛି। ତ ଫେର୍ ମୁଇଁ ସବୁ ବାସି କାମ ମାନେ ସାରିଦେସି ଆଉ ଗଧା ବୁଦା ସବୁ କିଛି ସାରିସି। ଆଉ ଆଗକେ ମୁଇଁ ଭ୍ଲଗ୍କେ କଣ୍ଟିନ୍ୟୁ କରୁଛେ, ତ ପ୍ଲିଜ୍ ଭିଡ଼ିଓଟାକେ ଆଗକେ କଣ୍ଟିନ୍ୟୁ କରିବେ ଜରୁର। ଆଉ ସିଆଡ଼େ କିନି ଚାହାଟା ମୁଇଁ ବସେଇ ଦେଇଛେ। ଆଉ ଚାହା ଫୁଟିଲା ଭିତରେ ନେଇକି ମୁଇଁ ପୁରା ଦୁଆର ଦୁରି ବାହାର ଯେତ୍କି ବନ୍ଧାବାର କଥା ସବୁ ବନ୍ଧେଇ ଦେମି। ଆଉ ଉଠ୍ସି କିନି ପହଲାରୁ ବନ୍ଧାସି, ବାକି ବର୍ଷା ହଉଥିଲା ତ ସେଦିନ ଲାଗି ନାଇଁ ବନ୍ଧେଇତେ। ଆଉ ସକାଲୁ ତ ସବୁ ଆଡ଼ିକେ ବନ୍ଧେଇ ଦେବେ ଥରେ ବେଲେ ସଫାସୁତୁରା ଲାଗ୍ସି। ଆଉ ସକାଲୁ ସମସ୍ତେ ହିଁ ଆମର ଇଆଡ଼େ ବନ୍ଧା ବନ୍ଧି କରିଦେସନ୍। ତ ଦେଖୁନ୍, ଏଇଟା ଦୁଆର ଦୁରି ସବୁ ବନ୍ଧେଇ ଦେଲି, ତାପରେ ଏଇଟା ବାହାର ଭରି ସବୁ ବନ୍ଧେଇ ଦେମି। ଆଉ ତାପରେ କିନି ଚାହାଟା ବି ସିଆଡ଼େ ବସେଇଥିଲି, ତ ଚାହାଟା ବି ଫୁଟୁଛେ। ଆଉ ଚାହାଟା ଫୁଟି ସାରିଲା ଫେର୍ ବାବୁକେ ଦେମି, ବାବୁ ସେ ଚାହା ପିଇକରି ଫେର୍ ଟ୍ୟୁସନ୍ ଯିବା। ଆଉ ସକାଲୁ ସକାଲୁ ଉଠବେ କିନି ପୁରା ଝୁମରାଟା ନାଇଁ ଛାଡ଼ଲା ଭଳିଆ ଲାଗ୍ସି। ଆଉ ରାତି କିନି ଆମେ ଜଲ୍ଦି ସେ ନାଇଁ ଶୁଁ, ହେନ୍ତେ ହେଇକିନି ଖାନା ପିନା କରୁଁ କରୁଁ ତ 10-11 ବାଜି ଯାଏସି। ତାପରେ କିନି ସାଙ୍ଗେ ସାଙ୍ଗେ ତ ଝୁମରା ନି ଲାଗେ, ତ ମୋବାଇଲ ଦେଖା ଦୁଖି କରସୁଁ। ଆଉ କିନି ତାପରେ ଆମେ 12 ବଜେ ଯାଇକି, 12, 12:30 ଯାଇକି ଶୋଇସୁଁ। ତ ଫେର୍ ସକାଲୁ ଉଠିଥିବେ ନ ବେଲେ କିନି ପୁରା ଝୁମରାଟା ନାଇଁ ଛାଡ଼ଲା ଭଳିଆ ଲାଗୁଥିସି। ତାପରେ ସବୁ ବନ୍ଧା ବନ୍ଧି ସାରିଲି। ଆଉ ଇଆଡ଼େ କିନି ଚାହାଟା ବି ହେଇଯାଇଥିଲା ନ, ତାପରେ ବାବୁକେ ଦେଇଦେଲି ଚାହା। ଆଉ ସେ ସକାଲୁ କିନି ଟିଫିନ୍ କିଛି ବି ନାଇଁ କରେ, ହେନ୍ତା ଚାହା ବିସ୍କୁଟ ଟିକେ ଜାଣା ହଉ ଖାଇଦେସି ଆଉ ସେ ଟ୍ୟୁସନ୍ ଯାଏସି।
2 hours later.
ଟୋପି ଲଗା, ଟୋପି, ଟୋପି ଲଗା। ପାଠ ପଢ଼ା ବଲ ବର୍ଷାରୁ। ଛୁଆମାନଙ୍କୁ ରନ୍ଧାବଢ଼ା ସବୁ ସାରିକରି ମୁଇଁ କିନି ଛୁଆମାନଙ୍କୁ ସ୍କୁଲ ବଟେଇଦେଲି ଟିଫିନ୍ ଟୁଫିନା ଦେଇକରି। ଆଉ ଦେଲ୍ ଆଉ କିନି କର୍ଲା ଅଛି ସାର୍ ବରି ଭଜାଟା କରି ଛୁଆମାନଙ୍କୁ ବଟାଲି। ଆଉ ତାରପରେ କିନି ଏଇଟା ଆଜ୍ଞା କିନି କର୍ଲାକେ ଏତେ ପସନ୍ଦ ନାଇଁ କରନ୍, ତ ତାକର୍ ଲାଗି ଏଇଟା ମୁଇଁ ଖଟା ଟିକେ କରିଦଉଛେ। ଆଉ ଟାଇମ୍ କିନି 1:30 କି 2 ହେଇଯାଇଥିଲାନ। ଆଉ ତାପରେ ଦେଲ୍ କର୍ଲା ଚିପ୍ସ ଆର୍ ଖଟା କରି ଆଜ୍ଞାକୁ ଦେଇଛେ, ଆଉ ଆଜ୍ଞା ବସିଛନ୍ ଖାଇ। ଆଉ ଆଜ୍ଞା ଖାଇସାରିଲେ କିନି ତାପରେ ମୁଇଁ ଖାଇମି।
ତମର ଘର ଆମର ଘରକେ ଯିମି।
ତାକର ଘର କେନ୍ଟା ଯେ? ତାକର ଘର କେନ୍ଟା ଯେ?
ଶୁନ, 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 ପାଞ୍ଚ ଗନମି ରଲ୍ଲୁ ନି ଚୁପ ଚୁପ ପଲ୍ଲୁ ବେଲା କିଛି ନା ନି ଚୁପ ପଲ୍ଲୁ ବେଲା ଗାଲା କି ପିଟୁ। ଏକ, ଦୋ, ତିନ, ଚାର, ପାଞ୍ଚ। ପିଟିବୁ, ପିଟିବୁ। କଥା ମାନବୁ କି ନି? କଥା ମାନବୁ କି ନି? ଚାଲ, ବାବା କେ ଦେମି, ଚାଲ, ବାବା କେ ଦେମି।
ତୁଇ ଭିଡିଓ କରବୁ? ତୁଇ କରି ଜାନସୁ ଭିଡିଓ? କେନ୍ତା କରି କରସନ୍ କହ ତ? ହେନ୍ତା କରି କରସନ୍ ଭିଡିଓ? ଆର୍ କାଣା କହେସନ୍ ଏନୁ ଫେର୍ ଭିଡିଓ ନୁ? ହେଁ? ହାଇ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ?
କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛୁଁ ଆପଣମାନେ ବି ଭଲ୍ ଥିବେ। ଆମର୍ ଭିଡିଓକେ ଲାଇକ୍ ଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରବେ।
ସବସ୍କ୍ରାଇବ
ଆଉ ଆମର୍ ଚ୍ୟାନେଲକେ
ସବସ୍କ୍ରାଇବ କରବେ ବୋଲ ଦେ।
ଜୋର ସେ ଟିକେ କହବୁ ବୋଲେ କେନ?
ସବସ୍କ୍ରାଇବ।
ଆଉ ଆମର୍ ଚ୍ୟାନେଲକେ ସବସ୍କ୍ରାଇବ କରବେ। ଆମର୍ ଚ୍ୟାନେଲକେ ସବସ୍କ୍ରାଇବ କରବେ ବୋଲେ। କେନୁ? କାଁ କଲୁ ଯେ କହ ତ? ଚାଟିକେ ଧରଲୁ ଯେ? ଚାଟିକେ ଧରଲୁ ତ ଚାଟି ଚାପଟା ନାଇଁ। କହିଦେ ତ। ସାଙ୍ଗମାନଙ୍କୁ କହିଦେ ତ, ମୁଇଁ ଚାଟିକେ ଧରଲି ଯେ ମତେ ଚାଟି ଚାବି ଦେଲା ବଲ ତ। ଲିପଷ୍ଟିକ୍ କେନୁ ମାଖସନ୍? ଆଉ କଜଲ କେନୁ ମାଖସନ୍? କଜଲ କେନୁ ମାଖସନ୍? କେନୁ ମାଖସନ୍? ଆଉ ପାଉଡର କେନୁ ମାଖସନ୍? ପାଉଡର ମୁଖେ ଦେ। ହଁ, ଗଥି ଦବ। ହଁ, ଅଏନ୍ ଦିସ୍ମି ପୁରା।
ତାର ହେନ୍ତା ଗନ୍ଥି ଦେବା।
ହଁ, ତୋର ଏନ୍ତା କରିଦେବ। ହଁ, କରିଦେ।
ମମ୍ମି।
ଓ। ହଁ, ଦିସ୍ମି। ହଁ, ନୂଆ ଦିସ୍ମି।
ପିପି ଗଲା। ହଁ, ଆନମା ଆନମା।
ହଁ ଯେ ମୋର ହଁ, ଧର ଧର, ଏହେନ ବେସ୍ତା ଧର ଯେ କୁଣେଇ ଦେ ମତେ। ହଁ, ବି ଅଛି ଦେ। ଇଏ ମାଗୁ, ଏତେ ବଡ଼ ବି ଗୋଟେ ଅଛି କେ ଚାବୁଥିଲା ଇନୁ। ସନ୍ଧ୍ୟା 7 କି 7:30 ହେଇଯାଇଥିଲାନ। ଆଉ ଏଇଟା ମୁଇଁ ରାତିର ଖାନା ଲାଗି ବନଉଛେ ରୁଟି ତରକାରୀ। ଆଉ ଦୁଇ ବେଲି ମୁଇଁ ଭାତଟା ରାନ୍ଧସି, ବାକି ନେଇକେ ବର୍ଷାଟା କରୁଛେ ବେଲେ କିନି ସେଥିନ ଲାଗି ସନ୍ଧ୍ୟା ବେଲି ରୁଟିଟା ବନେଇ ଦଉଛେ। ଆଉ ଶୀତ ମାସେ ଆରୁ କିନି ବର୍ଷା ମାସେ ତ ସନ୍ଧ୍ୟା ବେଲି ରୁଟିଟା ବନାଲେ ଭଲ୍ ଲାଗ୍ସି। ଆଉ ଆଜ୍ଞାକର ବେଶୀ ପସନ୍ଦ ରୁଟିଟା, ତ ତାଙ୍କର୍ ଲାଗି ବୋଲିକରି ରୁଟିଟା ବାଧ୍ୟ ହେଇ ବନାବାର୍କେ ହେସି। ତ ବର୍ଷା ବି ହଉଥିଲା, ସେଥିର୍ ଲାଗି ମୁଇଁ ରୁଟି ବନେଇ ଦେସି ବେଲି। ଆଉ ଏଇଟା ତରକାରୀଟା ମୋର୍ ହେଇସାରିଥିଲାନ। ଆଉ ଏଇଟା ମୁଇଁ ତଲେ କିନି ବସିକରି ରୁଟିଟା ବନଉଛେ। କେତେ ଠିଆ ଠିଆ ହେଇକରି ବନାମି ବୋଲଛେ। ଆଉ ହେନ୍ତି କିନି ମୋର୍ ଅଣ୍ଟା ଟିକେ ପେନ୍ ହଉଛେ, ତ ସେଥିର୍ ଲାଗି ମୁଇଁ ଗ୍ୟାସ୍ ଚୁଲାଟାକେ ତଲକେ ଆନି ଆଇସେ ଆଉ ମୁଇଁ ବସିକରି ବନଉଛେ ରୁଟି। ଆଉ ରୁଟି ତ ବୋଲେ କିନି ମୁଇଁ ତେଲଟା ଦେଇକରି ବନାସି, ଶୁଖା ରୁଟି କେହି ପସନ୍ଦ ନାଇଁ କରନ୍, ତ ମୁଇଁ ସେଥିର୍ ଲାଗି ତେଲ୍ ଦେସି ୟା ତ ପରଟା ବନାସି। ଆଉ ଏଇଟା ଦେଖୁନ୍, ମୋର୍ ଫୁଲା ଫୁଲା ରୁଟିଟା ପୁରା ହେଇଗଲାନ ରେଡ଼ି। ଆଉ ବନେଇ ବନା ସାରମୁ ଆଉ ଗରମ ଗରମ ଖାଇଦେମୁ ତ ଠିକ୍ ହେବା। ଆଉ ଥଣ୍ଡା ହେଇଗଲେ ତ ରୁଟିଟା ହେନ୍ତି ପସନ୍ଦ ବି ନାଇଁ ଲାଗେ।